ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଉତ୍ତର ଅତି ପ୍ରାଞ୍ଜଳ ଭାବରେ ରଖିଥିଲେ। ତ ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀଙ୍କ ସଂକ୍ରାନ୍ତରେ ଉତ୍ତର ଦେବାର ବିଧାନ ଥିଲାବେଳେ ଏବଂ ସେ ଏବଂ ସଫଳତାର ସହିତ ସେ ଉତ୍ତର ରଖିଛନ୍ତି, ଆଜି ଗଣଶିକ୍ଷା ବିଭାଗର ଉତ୍ତର ରଖିଛନ୍ତି। ଅନେକ କ୍ଷେତ୍ରରେ ମନ୍ତ୍ରୀମାନେ ଉତ୍ତର ରଖୁଛନ୍ତି। କିଛି କ୍ଷେତ୍ରରେ ଯେଉଁଭଳି ଭାବରେ ଧର ବହୁତ ଗୁଡ଼ିଏ ଉତ୍ତର ରଖିବାକୁ ପଡ଼ିବ, କମ୍ ସମୟ ଭିତରେ ତାକୁ ସଂଯୋଜନା କରିବା ବା ଏକାଠି କରିବା, ଉପସ୍ଥାପନା କରିବା ସମ୍ଭବ ହୋଇନଥିବ, ସେଇ କ୍ଷେତ୍ରରେ ଏଇଭଳି ଉତ୍ତର ରଖାଯାଉଥିବ। କିନ୍ତୁ ସେଥିରେ ମଧ୍ୟ ସରକାର ବିଭାଗ ସତର୍କ ରହିଛନ୍ତି, ସେ ତାକୁ କିଭଳି ଭାବରେ ଅଧିକ
ଆହୁରି ମଧ୍ୟ ପାନୀୟ ଜଳ ଆରମ୍ଭ
ଯେ ସାରା ବିଶ୍ୱ ବର୍ତ୍ତମାନ ପ୍ରଦୂଷଣ ଦ୍ୱାରା ଆକ୍ରାନ୍ତ ଏବଂ ଯଦି ଆମେ ଭାରତବର୍ଷକୁ ଦେଖିବା, ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ମଧ୍ୟ ଜନଜୀବନ ଅଚଳ ହେଇଯାଉଛି, ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ି ଚାଲିଛି। ତ ସେଇ ଦୃଷ୍ଟିରୁ ଆମ ରାଜ୍ୟ ସରକାର ପରିବେଶ ସଂକ୍ରାନ୍ତରେ, ପ୍ରଦୂଷଣ ସଂକ୍ରାନ୍ତରେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ବିଶେଷ ଭାବରେ ଭେହିକୁଲାର ପଲ୍ୟୁସନ୍, କାର୍ବନ ପଲ୍ୟୁସନ୍ ଏତେ ଭାବରେ ବଢ଼ି ଚାଲିଛି। ଯଦି 30 ବର୍ଷ ତଳକୁ ଆମେ ଦେଖିବା, ରାଜଧାନୀରେ ଯେତିକି ଗାଡ଼ି ଚାଲୁଥିଲା, ଫୋର୍ ହ୍ୱିଲର ଚାଲୁଥିଲା, ଆଜିର ଦିନରେ ସେ ଗାଡ଼ିକୁ ଯଦି ନିୟନ୍ତ୍ରିତ ଆମେ ନ କରିବା, ଯେଉଁଗୁଡ଼ିକ ପ୍ରଦୂଷଣ ମୁକ୍ତ ନୁହନ୍ତି, ସେ ଗାଡ଼ି ଗୁଡ଼ିକ ଯଦି ସେ ସାର୍ଟିଫିକେଟ୍ ନଥିବେ, ସେମାନଙ୍କୁ ଯଦି ଚଲେଇବା ପାଇଁ ଲାଗିବା, ତ ଆଗକୁ ବେଶୀ ସମୟ ନୁହଁ, ଦିଲ୍ଲୀର ଅବସ୍ଥା ଭୁବନେଶ୍ୱରରେ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଗଲାକାଲିର କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅଭିନନ୍ଦନୀୟ। ଏବଂ କେବଳ ସେ 15 ବର୍ଷର ଗାଡ଼ିକୁ ଡମ୍ପିଂ ୟାର୍ଡ଼କୁ ପଠାଇବା ପାଇଁ ନିର୍ଦ୍ଦେଶ ରଖିନାହାନ୍ତି, ସେଥିରେ ପ୍ରୋତ୍ସାହନ ରଖିଛନ୍ତି ମଧ୍ୟ। ଯେଉଁମାନେ ଏ ସାର୍ଟିଫିକେଟ୍ ସହ ସେମାନଙ୍କ ଗାଡ଼ିକୁ ସେମାନେ ଡମ୍ପିଂ ୟାର୍ଡ଼କୁ ନେଇଛନ୍ତି ଏବଂ ସେମାନେ ନୂଆ ଗାଡ଼ି କିଣିଲା ବେଳେ ସେମାନେ ମଧ୍ୟ କିଛି ରିବେଟ୍ ପାଇବେ। ଇଏ ଏକ ବୋଧେ ମୁଁ ଜାଣେ ନାହିଁ, ଭାରତବର୍ଷର ଅନ୍ୟ କୌଣସି ଜାଗାରେ ଏଭଳି ପ୍ରୋତ୍ସାହନ ରହିଛି। ତେଣୁ ପଲ୍ୟୁସନକୁ ନିୟନ୍ତ୍ରିତ କରିବାରେ, ଏକ ପରିବେଶ, ସୁସ୍ଥ ପରିବେଶ ତିଆରି କରିବାରେ, ସହର ଜୀବନକୁ ଅଧିକ ସ୍ୱଚ୍ଛ କରିବାରେ ଏଇ ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ଯେଉଁମାନେ ପୁରୁଣା ଗାଡ଼ି ରଖିଛନ୍ତି, ସେମାନେ ମଧ୍ୟ ଏ ଦିଗରେ ସହଯୋଗ ରଖିବା ଉଚିତ। ଅନ୍ୟପକ୍ଷରେ ଗଲା କାଲି କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯାହା ଯେହେତୁ ବିଧାନସଭା ଚାଲୁଥିଲା ଏବଂ ସେଇଗୁଡ଼ିକ ଆଜି ବିଧାନସଭାରେ ଆଲୋଚିତ ହେଇଯାଇଛି ଗଲାକାଲିଠୁ ଆଜି ଭିତରେ। ତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁଭଳି ଭାବରେ Make in Odisha, industrial sector, textile sector ଏବଂ ଓମେନ୍ ଏଣ୍ଟରପ୍ରିନରସିପ୍, ଏଇ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ବ୍ୟାପକ ଆଲୋଚନା, ୱାନ୍ ଟୁ ୱାନ୍ ଆଲୋଚନା ରହିଛି ଏବଂ ଯେଉଁଭଳି ଭାବରେ ଇନଭେଷ୍ଟର୍ସ ମାନେ ଏଠିକି ଆସିବେ ଏବଂ 4 ତାରିଖ ପର୍ଯ୍ୟନ୍ତ ଏ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିବ ଏବଂ ସେମାନେ ଇନଭେଷ୍ଟର୍ସ ମାନେ ଓଡ଼ିଶାର କଣ୍ଡିସନ ପ୍ରତି ଆକର୍ଷିତ ହେଇକି ଆସିଛନ୍ତି। ଓଡ଼ିଶା ସରକାର ଯାହା ଯାହା ସର୍ତ୍ତ ରଖିଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତା ଫଳରେ ଆମେ ନିଶ୍ଚିତ ଭାବରେ ଆମର ନିଯୁକ୍ତି ରୋଜଗାରର ସୁଯୋଗକୁ ବଢ଼େଇ ପାରିବା ଏବଂ ଓଡ଼ିଶାର ଯେଉଁ ବେରୋଜଗାରୀ ସମସ୍ୟାକୁ ଦୂର କରିବାରେ ସହାୟକ ହେବ।